ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ରାଜ୍ୟରେ ଏବେ ରାଜନୈତିକ ହଲଚଲ ଦେଖିବାକୁ ମିଳିଛି, ଯେତେବେଳେ କଂଗ୍ରେସର ମୁଖିଆ ଭାବରେ ଭକ୍ତଚରଣ ଦାସ ଦାୟିତ୍ୱ ନେଇଛନ୍ତି। ୟା ପରେ କଂଗ୍ରେସର ବରିଷ୍ଠ ନେତାମାନଙ୍କର ଘର ବାହୁଡ଼ା ହେଉଛି। ତାର ଭିତରେ ଏମିତି ଅନେକ ବରିଷ୍ଠ କଂଗ୍ରେସ ନେତା ଅଛନ୍ତି, ଯେଉଁମାନେ ଗଲା ଦିନରେ ଦଳରୁ ବାହାରିଛନ୍ତି କିମ୍ବା ଦଳରୁ ଇସ୍ତଫା ଦେଇଛନ୍ତି। ସେମାନଙ୍କର ବୟାନ ଏବେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଛି, ତାକୁ ନେଇ ଖୁବ୍ ଆଲୋଚନା କରାଯାଉଛି। ତାର ଭିତରେ ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂଙ୍କୁ ନେଇ ଚର୍ଚ୍ଚା ହେଉଛି। ଭୂପିନ୍ଦର ସିଂଙ୍କର ବୟାନ ମଧ୍ୟ ଆସିଛି। ଭୂପିନ୍ଦର ସିଂ ଏକଦା କଂଗ୍ରେସର ଜଣେ ଟାଣୁଆ ନେତା ଥିଲେ, କିନ୍ତୁ ଗଲା ଦିନଗୁଡ଼ିକରେ ସେ ବିଜୁ ଜନତା ଦଳରୁ ନିର୍ବାଚିତ ହୋଇ ଆସୁଛନ୍ତି, ସଂସଦକୁ ମଧ୍ୟ ଯାଇଥିଲେ। ଏବେ ଭୂପିନ୍ଦର ସିଂ କଂଗ୍ରେସ ଫେରି ପାରନ୍ତି କି, ଏ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏବଂ ଏ ସମ୍ପର୍କିତ ପ୍ରଶ୍ନ ଯେତେବେଳେ ଭୂପିନ୍ଦର ସିଂଙ୍କୁ ପଚରା ଯାଇଥିଲା, ଆମର ପ୍ରତିନିଧି ସୁମନ୍ତ ସୁନ୍ଦରାୟ ପଚାରିଥିଲେ, ଏହାର ଉତ୍ତରରେ ଭୂପିନ୍ଦର ସିଂ କହିଥିଲେ କି ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଏବେ ସମୟ ଆସିନାହିଁ। ଭକ୍ତ ଦାସଙ୍କ କଥା ଯେତେବେଳେ ତାଙ୍କୁ ପଚରାଗଲା, କହିଲେ କି ଭକ୍ତ ଦାସ ମୋର ସାନ ଭାଇ ଭଳି। ଯଦିଓ ରାଜନୈତିକ ମଇଦାନରେ ସେମାନେ ପ୍ରତିପକ୍ଷ ଏବଂ ଲଢ଼େଇ ହୁଏ ନିର୍ବାଚନରେ, କିନ୍ତୁ ଆଜି ଯେଉଁ ବୟାନ ଦେଇଛନ୍ତି ଭୂପିନ୍ଦର ସିଂ କି ଭକ୍ତ ଦାସ ମୋ ସାନ ଭାଇ ଭଳି, ସମୟ ଆସିଲେ ଏ ବିଷୟରେ ମୁଁ ଉତ୍ତର ଦେବି, ଏ ବିଷୟରେ ଚର୍ଚ୍ଚା କରିବି ବୋଲି ଭୂପିନ୍ଦର ସିଂ କହିଛନ୍ତି। ଗତ ନିର୍ବାଚନରେ ବିଜେପିରୁ ଅଫର ଆସିଥିଲା ବୋଲି କହିଛନ୍ତି ଭୂପିନ୍ଦର ସିଂ। ସବୁ ଦଳରେ ଭଲ ପ୍ଲେୟାର ଚାହାନ୍ତି ଏବଂ ଦଳକୁ ଗୋଟେ ଟିମ୍ ବୋଲି ଆଖ୍ୟା ଦେଇଛନ୍ତି ଭୂପିନ୍ଦର ସିଂ। ତେବେ ନ୍ୟୁଜ୍ 18 ଓଡ଼ିଆକୁ ଭୂପିନ୍ଦର ସିଂଙ୍କର ଏ ସାକ୍ଷାତକାର ଅନେକ ରାଜନୈତିକ ଆଲୋଚନାକୁ ଖୋରାକ ଯୋଗାଇଛି, କାରଣ କଂଗ୍ରେସରେ ଜଣଙ୍କ ପରେ ଜଣେ ନେତାଙ୍କର ଘର ବାହୁଡ଼ା ହେଉଛି। ସେ ମାନସ ଚୌଧୁରୀ ହୁଅନ୍ତୁ କିମ୍ବା ବର୍ତ୍ତମାନର କଂଗ୍ରେସର ଗଲା ଦିନରେ କଂଗ୍ରେସରୁ ବହିଷ୍କାର ହୋଇଥିବା ସୁରେଶ ରାଉତରାୟ ହୁଅନ୍ତୁ। ସୁରେଶ ରାଉତରାୟ କଂଗ୍ରେସରେ ମିଶିବା ପରେ ମଧ୍ୟ ବୟାନ ରଖିଛନ୍ତି। ତେଣୁ ଏ ଆଲୋଚନା ଆଉ ଟିକେ ଆଗକୁ ବଢୁଛି, କାରଣ ଜଣଙ୍କ ପରେ ଜଣେ କଂଗ୍ରେସ ନେତାଙ୍କୁ ପୁଣି ଥରେ ଦଳ ଭିତରକୁ ଆଣିବାକୁ ଭକ୍ତ ଦାସ ଏ ଉଦ୍ୟମ ଆରମ୍ଭ କରିଛନ୍ତି କି, କଂଗ୍ରେସର ସଂଗଠନକୁ ଆହୁରି ମଜବୁତ କରିବାକୁ, କଂଗ୍ରେସକୁ ରାଜ୍ୟରେ ଆହୁରି ସଶକ୍ତ କରିବା ପାଇଁ ପୁରୁଖା ବଡ଼ ନେତାମାନେ ଯେଉଁମାନେ ଗଲା ଦିନରେ କଂଗ୍ରେସ ଦଳ ଛାଡ଼ି ଚାଲି ଯାଇଛନ୍ତି, ସେମାନଙ୍କୁ ପୁଣି ଥରେ ଦଳକୁ ଅଣାଯିବ କି, ୟାକୁ ନେଇ ଯେତେବେଳେ ପ୍ରଶ୍ନ ଉଠୁଛି, ୟାକୁ ନେଇ ଯେତେବେଳେ ଆଲୋଚନା ହେଉଛି, ବରିଷ୍ଠ ନେତାମାନଙ୍କର ବୟାନ ଏବେ ଚର୍ଚ୍ଚା ଭିତରକୁ ଆସିଛି। ସେ ଭିତରେ ଭୂପିନ୍ଦର ସିଂ ଯେଉଁ ବୟାନ ଦେଇଛନ୍ତି କି ରାଜନୈତିକ ଦଳ ତାଙ୍କ ମତରେ, ତାଙ୍କ ସଂଜ୍ଞାରେ ଗୋଟେ ଗୋଟେ ଟିମ୍ ଏବଂ ସବୁ ଟିମ୍ ଭଲ ପ୍ଲେୟାର ରଖିବାକୁ ଚାହାନ୍ତି, ଏବଂ କଂଗ୍ରେସ ଯେତେବେଳେ ସେ ଛାଡ଼ିଥିଲେ ସେତେବେଳର ଅନୁଭୂତି କଥା ମଧ୍ୟ କହିଛନ୍ତି ବିସ୍ତୃତ ଭାବରେ କି କଂଗ୍ରେସ କାହିଁକି ଛାଡ଼ିଥିଲେ, ସେତେବେଳେ ସେ ପରିସ୍ଥିତି ତାଙ୍କୁ ବାଧ୍ୟ କରିଥିଲା ଏବଂ ପରବର୍ତ୍ତୀ ସମୟରେ କଂଗ୍ରେସରେ ସେ ମିଶି ପାରନ୍ତି କି ଯଦି ତାଙ୍କୁ ଅଫର ଆସେ ବା ତାଙ୍କୁ ଡକାଯାଏ, ତାର ମଧ୍ୟ ଉତ୍ତର ରଖିଛନ୍ତି ଭୂପିନ୍ଦର ସିଂ କି ବର୍ତ୍ତମାନ ସମୟ ଆସିନି, ହୁଏତ ଆଗାମୀ ସମୟରେ ଏ ବିଷୟରେ ବିସ୍ତାର ଭାବରେ ଆଲୋଚନା କରିପାରିବା। ଶୁଣିବା ଆମର ପ୍ରତିନିଧି ସୁମନ୍ତ ସୁନ୍ଦରାୟ କ'ଣ ଆଲୋଚନା କରିଛନ୍ତି ଭୂପିନ୍ଦର ସିଂଙ୍କ ସହିତ।
ରାଜନୀତିର ଜଣେ ତୁଙ୍ଗ ରାଜନେତା ଭୂପିନ୍ଦର ସିଂ, ସମସ୍ତେ ଜାଣନ୍ତି ଯେ ସେ କିଭଳି ଭାବରେ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। କିନ୍ତୁ ଆମେ ଏଇଥିପାଇଁ କହୁଛୁ, ନିକଟ ଅତୀତରେ ସେ ମଧ୍ୟ ଯେମିତି କ୍ରିକେଟ ପିଚ୍ରେ କେମିତି କ୍ରିକେଟ ଖେଳିବା ଉଚିତ, ଭଲି କେମିତି ଖେଳାଯାଏ, ସେ ସଂକ୍ରାନ୍ତରେ ମଧ୍ୟ ବୟାନ ଦେଇ ଚର୍ଚ୍ଚାକୁ ଆସିଥିଲେ ଯେତେବେଳେ ବିଜେଡ଼ି ପରାଜିତ ହୋଇଥିଲା। ତେଣୁ ଜଣେ ପ୍ରାକ୍ତନ ପୁରୁଖା ରାଜନେତା ଏବଂ କଂଗ୍ରେସରେ କାମ କରିଛନ୍ତି, ବିଜେଡ଼ିରେ କାମ କରିଛନ୍ତି, ଆମ ସହିତ ଯୋଡ଼େଇଛନ୍ତି, ଅନେକ ପ୍ରସଙ୍ଗରେ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ। ସାର୍, ଏଇଠି ଆମେ ଆପଣଙ୍କ ବିଷୟରେ ଏଇଥିପାଇଁ ଆଲୋଚନା କରୁଛୁ ଯେ ଚର୍ଚ୍ଚା ହେଉଛି ଯେତେବେଳେ ଭକ୍ତଚରଣ ଦାସ କଂଗ୍ରେସ ସଭାପତି ହୋଇଛନ୍ତି, ଗୁଡ଼ାଏ ନେତା କଂଗ୍ରେସକୁ ଘର ଭଡ଼ା କରିବାର କାର୍ଯ୍ୟକ୍ରମ ରହିଛି। ଆପଣଙ୍କର ମତାମତ କ'ଣ ରହିବ ବର୍ତ୍ତମାନ?
ଭଲ କଥା, ଭଲ ଭଲ କଥା। ମୋ ପାଇଁ ସବୁବେଳେ ମାଟି ହେଉଛି ପ୍ରଥମ, ତାପରେ ପାର୍ଟି। ଏବଂ ମୁଁ ବାରମ୍ବାର କହିଛି ଯେ ସବୁ ରାଜନୈତିକ ଦଳ ହେଉଛନ୍ତି ମୋ ପାଇଁ ଗୋଟେ ଗୋଟେ team. It is a team. ତ ସେ ଦୃଷ୍ଟିରୁ ଏଥିରେ ବର୍ତ୍ତମାନ ତ ମୁଁ ଗୋଟେ ଦଳରେ ଅଛି। ମୁଁ ସେ ଦଳକୁ କାହିଁକି ଆସିଛି, କୋଉଥିପାଇଁ ଆସିଲି? ମୁଁ ତ କଂଗ୍ରେସ ଦଳ ମୁଁ ଛାଡ଼ି ନଥିଲି, ସେ ପରିସ୍ଥିତି ଅଲଗା ଥିଲା ଏବଂ ସେ ପରିସ୍ଥିତି ବିଷୟରେ ମୁଁ ଅତୀତରେ କହିଛି। ଫେର ସମୟ ଆସିଲେ ପୁଣି ତାକୁ ତା ବିଷୟରେ ଚର୍ଚ୍ଚା କରିବା।
ଭକ୍ତବାବୁଙ୍କ ସଙ୍ଗେ ଆପଣ ଏକାଠି କାମ କରିଛନ୍ତି। ସିଏ ସାଂସଦ ଭାବରେ, କେନ୍ଦ୍ରମନ୍ତ୍ରୀ ଭାବରେ କାମ କରିଛନ୍ତି, ଆପଣ ବିଧାୟକ ଏବଂ ତା ସାଙ୍ଗରେ ବିରୋଧୀ ଦଳ ନେତା ଥିଲେ ଏବଂ ତାଙ୍କ ସାଙ୍ଗରେ ଏଇ ଯେଉଁ ଏକାଠି କାମ କରିଛନ୍ତି, ତାଙ୍କୁ ଆପଣ କିଭଳି ଦେଖନ୍ତି?
ନାଇଁ, ସେ ତ ମାନେ ଭକ୍ତ ମୋ ଛୋଟ ଭାଇ ଭଳିଆ।
ପିଲାବେଳୁ ଏବଂ ମୋର ପରିବାରର ସମସ୍ତଙ୍କ ସାଙ୍ଗରେ ତାର ଜଣାଶୁଣା ଏବଂ ନିଶ୍ଚିତ ଭାବରେ ସେ ଯେଉଁ ଷ୍ଟେଟମେଣ୍ଟ ଗୁଡ଼ାକ ଦେଇଛନ୍ତି ଯେ ସମସ୍ତଙ୍କୁ ନେଇକରି ଚଳିବା ପାଇଁ, ମୁଁ ଆଶା କରୁଛି ସେ ସେଇ ଭଳିଆ ଯଦି ସମସ୍ତଙ୍କୁ ନେଇକି ଚଳିବା ପାଇଁ କାର୍ଯ୍ୟକ୍ରମ କରିବେ, ତାଙ୍କୁ ଗୋଟେ ଦାୟିତ୍ୱ ଯେତେବେଳେ ଗୋଟେ ଦଳର ଅଛନ୍ତି, ସେ ତାଙ୍କର କାମ କରିବେ, ମୁଁ ଯେଉଁଠି ଅଛି ମୁଁ ମୋ କାର୍ଯ୍ୟ କରି ଚାଲିବି।
ଯଦି ଆପଣଙ୍କୁ ଡାକନ୍ତି ଯେ ଦାଦା ଆପଣ ଆସନ୍ତୁ ଏବଂ ମିଶନ୍ତୁ, ସଂଗଠନକୁ ବ୍ୟାପକ କରିବା, କଂଗ୍ରେସକୁ ଆପଣ ଫେରି ଆସନ୍ତୁ, ଆପଣଙ୍କର କ'ଣ ରହିବ ସେତେବେଳେ ନିଷ୍ପତ୍ତି?
ମୋତେ ତ କହିଲି ପରା, ମୋତେ ତ ବିଜେପି ବାଲା ବି ଡାକୁଥିଲେ ଏଇଥର, ମାନେ ଏଇ ନିର୍ବାଚନରେ ଲଢ଼ିବା ପାଇଁ, ଟିକଟ ଦେବା ପାଇଁ ମୋତେ ବିଜେପିରୁ ବି ଅଫର ଥିଲା ଏବଂ ମୋତେ ବର୍ତ୍ତମାନ ସେଭଳିଆ ମୁଁ କହିଲି ପରା, ସବୁ ଦଳ ଚାହାନ୍ତି ଭଲ ପ୍ଲେୟାରମାନଙ୍କୁ ଆଣିବା ପାଇଁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ କେଉଁ ଦଳ କେତେ ଭଲ ପ୍ଲେୟାରମାନଙ୍କୁ ନିଜ ପାଖରେ ରଖିପାରିବ, ସେଇଟା ହେଲା ବର୍ତ୍ତମାନର।
ନା, କିନ୍ତୁ ଆପଣଙ୍କୁ ଡାକିଲେ ଆପଣ ଆସିବେ?
ମୁଁ କହିଲି ସମୟ ବର୍ତ୍ତମାନ it is too early, କିଛି ସେ ବିଷୟରେ ଚର୍ଚ୍ଚା କରିବା ପାଇଁ ଚାହୁଁନି ମୁଁ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ଏ ବିଷୟରେ। ଯଦିଓ କିଛି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି, କିନ୍ତୁ ଯେହେତୁ ଜଣେ ପୁରୁଖା ରାଜନେତା, ସିଏ ମାଟି ପାଇଁ ଲଢ଼ିଥାନ୍ତି, ଲୋକଙ୍କ ପାଇଁ ଲଢ଼ିଥାନ୍ତି ଏବଂ ବିଶେଷ କରିକି ତାଙ୍କର ମଧ୍ୟ ରାଜନୀତିରେ ଅଭିଜ୍ଞତା ଅନୁଭୂତି ରହିଛି, ତେଣୁ ସେ ଦୃଷ୍ଟିକୋଣରୁ ଭୂପିନ୍ଦର ସିଂହ ମଧ୍ୟ ଜଣେ ଅଭିଜ୍ଞ ରାଜନେତା ଯେହେତୁ ସିଏ, ତେଣୁ ସେ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ତାହା ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ବହନ କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଭୂପିନ୍ଦର ସିଂଙ୍କ ପରେ ଏବେ ଚର୍ଚ୍ଚାରେ ପ୍ରଫୁଲ୍ଲ ମାଝୀ। ପ୍ରଫୁଲ୍ଲ ମାଝୀଙ୍କର ପ୍ରତିକ୍ରିୟା। ନୂଆ ପିସିସି ସଭାପତିଙ୍କୁ ପ୍ରଶଂସା କରିଛନ୍ତି ପ୍ରଫୁଲ୍ଲ ମାଝୀ ଏବଂ ପ୍ରଫୁଲ୍ଲ କହିଛନ୍ତି କି କଂଗ୍ରେସ ମୋତେ ପରିଚୟ ଦେଇଛି, ଭକ୍ତଚରଣ ଦାସ ଜଣେ ଭଲ ସଂଗଠକ ବୋଲି କହିଛନ୍ତି ପ୍ରଫୁଲ୍ଲ ମାଝୀ। ପରିବର୍ତ୍ତିତ ପରିସ୍ଥିତିରେ ଦଳ ଛାଡ଼ିଥିବା କଥା କହିଛନ୍ତି ଏବଂ ମୋର ଦୃଢ଼ ବିଶ୍ୱାସ କି କଂଗ୍ରେସ ଆଗକୁ ଆହୁରି ଭଲ କରିବ। ପ୍ରଫୁଲ୍ଲ ମାଝୀ ଏହି ଆଶା ପୋଷଣ କରିଛନ୍ତି। କଂଗ୍ରେସର ଭବିଷ୍ୟତ ଉଜ୍ଜଳ ରହିଥିବା ମଧ୍ୟ କହିଛନ୍ତି ପ୍ରଫୁଲ୍ଲ ମାଝୀ। ବିଜେଡି ଲଲିପପ୍ ଦେଖାଇ ନିରାଶ କରିଛି, ଆଗକୁ କ'ଣ ହେବ ଆପଣମାନେ ଜାଣିପାରିବେ ବୋଲି ପ୍ରଫୁଲ୍ଲ ମାଝୀ କହିଛନ୍ତି। ସରକାର ଥିଲେ ବି ବିଜେଡି ଭଲ କାମ କରୁନଥିଲା ବୋଲି ଖୋଲାଖୋଲି କହିଛନ୍ତି ପ୍ରଫୁଲ୍ଲ ମାଝୀ। ବିରୋଧୀ ଭାବରେ ମଧ୍ୟ ବିଜେଡି କିଛି କାମ କରୁନାହିଁ ବୋଲି ପ୍ରଫୁଲ୍ଲ ମାଝୀ ନିଜ ପ୍ରତିକ୍ରିୟାରେ କହିଛନ୍ତି। ତ ଜଣଙ୍କ ପରେ ଜଣେ ପୁରୁଣା କଂଗ୍ରେସ ନେତାମାନଙ୍କର ଯେଉଁ ପ୍ରତିକ୍ରିୟା ଆସୁଛି ତାହା ବର୍ତ୍ତମାନ ରାଜନୈତିକ ମହଲରେ ହଟଚମଟ ସୃଷ୍ଟି କରିଛି। ରାଜ୍ୟରେ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି କି, କିଛି ରାଜନୈତିକ ହଲଚଲ ହେବାକୁ ଯାଉଛି କି, କଂଗ୍ରେସକୁ ଏବେ ସଞ୍ଜୀବନୀ ମିଳିବ କି, ଯେତେବେଳେ ଦଳର ପୁରୁଣା ଏବଂ ବରିଷ୍ଠ ନେତାମାନେ ପୁଣି ଥରେ ଘରକୁ ଫେରିବେ ବା ଘର ବାହୁଡ଼ା ହେବ? ଜଣଙ୍କ ପରେ ଜଣେ ବରିଷ୍ଠ ନେତା ବର୍ତ୍ତମାନ ଦଳକୁ ଆସିବା ଆରମ୍ଭ କଲେଣି। ଯେଉଁମାନେ ଗଲା ଦିନରେ ନିଲମ୍ବନ ହୋଇଛନ୍ତି, ଯେଉଁମାନଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହୋଇଛି, ସମସ୍ତଙ୍କୁ କଂଗ୍ରେସକୁ ଫେରି ଆସିବାକୁ ଖୋଲାଖୋଲି ଭାବରେ ଘୋଷଣା କରିଥିଲେ ନବନିର୍ବାଚିତ ଓସିସି, ନବନିଯୁକ୍ତ ଓସିସିର ଓପିସିସିର ଅଧ୍ୟକ୍ଷ ଭକ୍ତଚରଣ ଦାସ। ତେଣୁ ବର୍ତ୍ତମାନ କଂଗ୍ରେସ ଆହୁରି ସଶକ୍ତ ରାଜ୍ୟରେ ହେଉଛି କି? ଏବଂ ତାରି ଭିତରେ ଭୂପିନ୍ଦର ସିଂଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଏବେ ପ୍ରଫୁଲ୍ଲ ମାଝୀ ଫୋନ ଯୋଗେ କ'ଣ ପ୍ରତିକ୍ରିୟା ରଖିଛନ୍ତି ଆସନ୍ତୁ ପୁଣି ଥରେ ଶୁଣିନେବା।
ଭକ୍ତ ଜଣେ ଲିଡରସିପ, ଆଉ ଆମେ ଆଶା କରିବା ତାଙ୍କଠୁ ବହୁତ କିଛି କଂଗ୍ରେସ ଆସିବ ଏବଂ ସେ ତାଙ୍କର ଯୋଉ ଲିଡରସିପ ଅଛି ଆଉ ତାଙ୍କର ଯୋଉ କ୍ୱାଲିଟି ଅଛି, ସେ ନିଶ୍ଚୟ ସମସ୍ତଙ୍କୁ ଆଟ୍ରାକ୍ଟ କରିବ, ସମସ୍ତଙ୍କୁ ସାମିଲ କରିବା ଲାଗି ଚେଷ୍ଟା କରିବେ। ମୁଁ କଣ କରିବି ନ କରିବି ତ ଆଗାମୀ ଦିନରେ ଇଏ ଜଣେ। ମୁଁ ଗୋଟେ ଜିନିଷ ଏଠି କହିଦେବା ଲାଗି ଚାହିଁବି ଯେ କଂଗ୍ରେସ ହିଁ ମତେ ଏଠି ପରିଚୟ ଦେଇଛି। ମୁଁ କଂଗ୍ରେସ ଟିକେଟ ଦି ତିନି ତିନି ଥର ବିଧାୟକ ହେଇଥିଲି, କିନ୍ତୁ ବିଭିନ୍ନ କାରଣବଶତଃ ମୁଁ କଂଗ୍ରେସ ଛାଡ଼ିଥିଲି ଏବଂ ସାଇମଲଟେନିୟସଲି ମତେ ବିଜେଡି ବାଲେ ଡାକିଥିଲେ ଏବଂ ବିଜେଡି ବାଲେ ବିଭିନ୍ନ ଆସୁରାନ୍ସ ଦେଇଥିଲେ, ବିଭିନ୍ନ ଲଲିପପ୍ ବି ଦେଖିଥିଲେ, ଯାହାକି କୌଣସି ଗୁଡ଼ିକ ଜିନିଷ ଫୁଲଫିଲ୍ ହେଇପାରିଲାନି, ଯୋଉଥିପାଇଁ ମୁଁ ଡିସାଟିସ୍ଫାଏଡ ବିଜେପି ପ୍ରତି। ଏବଂ ଆପଣ ଯଦି ଦେଖିବେ, ବିଜେପି ଯୋଉ ଭଳିଆ ପ୍ରମିସ ଦେଇକିରି, ଲୋକଙ୍କୁ ପ୍ରମିସ ଦେଇକିରି ଆସିଛି ପାୱାରକୁ, 7-8 ମାସ କମ୍ପ୍ଲିଟ ହେଲା ପରେ ବିଜେପି ସେଇଭଳିଆ ଆଖି ଦୃଶ୍ୟ କାମ କିଛି କରେନି। ତ ଅଲ୍ଟରନେଟିଭ ନ୍ୟାଚୁରାଲି କଂଗ୍ରେସ ବଞ୍ଚିଛି। ମୁଁ କଣ କରିବି ନ କରିବି ଆପଣ ଜାଣିପାରୁନାହାନ୍ତି, ନିଶ୍ଚୟ ଜାଣିବେ। You are a good analyzer. କି ଓପନଲି ମୁଁ କହିବା ଠିକ ହବନି। ଦେଖିବା ଭକ୍ତ ଦାସ କଣ କରୁଛନ୍ତି।
କଂଗ୍ରେସ ମୋତେ ପରିଚୟ ଦେଇଛି, କଂଗ୍ରେସ ମୋତେ ତିନି ତିନି ଥର ବିଧାୟକ ବନିବାର ସୁଯୋଗ ଦେଇଛି ଏବଂ ଆଗାମୀ ଦିନରେ କଂଗ୍ରେସର ସ୍ଥିତି ବହୁତ ଭଲ ହେବା ଲାଗି ଯାଉଛି। ମୁଁ କଣ କରିବି ନ କରିବି ଭକ୍ତ ଦାସ ଭଲ ଭାବେ ଜାଣିଛନ୍ତି। ବିଜେଡିରେ ମୁଁ ରହିଛି, ବିଜେଡିକୁ ମୁଁ ଯୋଉଥିଲାଗି ଆସିଥିଲି, ସେ ମୋର ତ କୌଣସି କାମ ହେଲାନି ବି ଲୋକଙ୍କର ବି କିଛି କାମ ହେଲାନି। ମତେ ଏମାନେ ଲଲିପପ୍ ଦେଖୁଥିଲେ। I am totally dissatisfied. ତାପରେ ଏଠି ଯୋଉ ଲିଡରସିପ୍, ସେ ଲିଡରସିପ୍ ଆଉ ନାହିଁ। ନବୀନ ପଟ୍ଟନାୟକ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଗରୁ ଯୋଉ ଟାଇପର ଆକ୍ସନ ଓରିଏଣ୍ଟେଡ ଥିଲେ, ସେ ତ ଟୋଟାଲି ଶୋଇ ପଡିଛନ୍ତି। ଏବେ ଆପଣ ଦେଖୁଛନ୍ତି ବିଧାନସଭାରେ ଗୋଟେ ଲିଡର ଅପୋଜିସନ ଯୋଉ ରୋଲ ହେବା କଥା, ସେ ରୋଲ ତାଙ୍କର ଅଛି? ତ ବିଜେଡିର ସ୍ଥିତି ହଉଛି ଏଇଆ।
ତ ଆପଣ ଶୁଣୁଥିଲେ ପ୍ରଫୁଲ୍ଲ ମାଝୀ, ବିଜେଡି ନେତା, ବିଜେଡିରେ ଗଲା ଦିନରେ ସେ ସାମିଲ ହୋଇଥିଲେ ଏବଂ ସିଧା ସିଧା ଆଲିଗେସନ ଆଣୁଛନ୍ତି କି ତାଙ୍କୁ ଲଲିପପ୍ ଦେଖାଯାଇଥିଲା। ଏବେକା ପ୍ରକରଣରେ ଯୋଉ ନେତାମାନଙ୍କର ପ୍ରତିକ୍ରିୟା ଆମେ ଶୁଣୁଛୁ, ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ କି କଂଗ୍ରେସ ପୁଣି ଥରେ ରିଭାଇଭ୍ ହେବାକୁ ଯାଉଛି କି, କଂଗ୍ରେସ ପୁଣି ଥରେ ଆହୁରି ସଶକ୍ତ ସଂଗଠନକୁ ମଜବୁତ କରିବାକୁ ଯାଉଛି କି। ଭକ୍ତ ଦାସ ସଭାପତି ଭାବରେ ଦାୟିତ୍ୱ ନେବା ପରେ ଯୋଉ ନେତାମାନେ ଦଳ ଛାଡ଼ି ଯାଇଥିଲେ ଏବଂ ଯୋଉ ନେତାଙ୍କ ଏଗେନଷ୍ଟରେ ଆକ୍ସନ ହେଇଥିଲା, କାର୍ଯ୍ୟାନୁଷ୍ଠାନ ହୋଇଥିଲା, ସେମାନେ ଏବେ ଧୀରେ ଧୀରେ ଦଳକୁ ପ୍ରତ୍ୟାବର୍ତ୍ତନ କରିବା ଆରମ୍ଭ କଲେଣି। ତାରି ଭିତରେ ଭୂପିନ୍ଦର ସିଂଙ୍କ ପ୍ରତିକ୍ରିୟା ଆପଣ ଶୁଣିଲେ। ଭୂପିନ୍ଦର ସିଂ ମୋଟାମୋଟି ଭାବରେ କହିଲେ କି ସମୟ ଆସିଲେ ନିଷ୍ପତ୍ତି ନେବି, ସମୟ ଆସିଲେ ଏ ବିଷୟରେ ଆମେ ଆଲୋଚନା କରିବା, ମୁଁ ପ୍ରତିକ୍ରିୟା ଦେବି। ସିଧା ସିଧା ଯଦିଓ ନ କହିଛନ୍ତି, କିନ୍ତୁ ପରୋକ୍ଷରେ ସମ୍ପୂର୍ଣ୍ଣ ଭାବରେ ୟାକୁ ଖଣ୍ଡନ ବି କରିନାହାନ୍ତି କି କଂଗ୍ରେସ ଯଦି ଆଗକୁ ଡାକେ ତାହେଲେ ସେ ଦଳକୁ ଯାଇପାରନ୍ତି। ଏବଂ ପ୍ରଫୁଲ୍ଲ ମାଝୀ ତ ଖୋଲାଖୋଲି ବିଜେଡି ଉପରେ ଅସନ୍ତୁଷ୍ଟ ଜାହିର କରୁଛନ୍ତି, କ୍ଷୋଭ ଜାହିର କରୁଛନ୍ତି ଏବଂ କଂଗ୍ରେସର ଆଗକୁ ଗୋଟେ ବଡ଼ ଭବିଷ୍ୟତ ଅଛି ଏବଂ ସିଧା ନ କହିଲେ ବି ସେ ପରୋକ୍ଷରେ କହୁଛନ୍ତି କି ଭକ୍ତ ଦାସ ଆଗକୁ କ'ଣ ତାଙ୍କର ପଦକ୍ଷେପ ହେଉଛି, ପ୍ରଫୁଲ୍ଲ ମାଝୀଙ୍କୁ ନେଇ ସେ କ'ଣ ଚିନ୍ତା କରୁଛନ୍ତି, କ'ଣ ନିଷ୍ପତ୍ତି ନେଉଛନ୍ତି, ତାପରେ ପ୍ରଫୁଲ୍ଲ ମାଝୀ ନିଜର ନିଷ୍ପତ୍ତି ନେଇପାରନ୍ତି। ଏବଂ ତାଙ୍କର କଥାରୁ ଯେଉଁ ଆଲୋଚନା କରାଯାଉଛି, ଯେଉଁ ଅନୁମାନ କରାଯାଉଛି କି ହୁଏତ ପୁଣି ଥରେ ସେ ଘରକୁ ଫେରିପାରନ୍ତି, କଂଗ୍ରେସ ଦଳକୁ ଫେରିପାରନ୍ତି। ଏ ଚର୍ଚ୍ଚା ଏବେ ଜୋର ଧରିଛି। ଜଣଙ୍କ ପରେ ଜଣେ ବରିଷ୍ଠ କଂଗ୍ରେସର ଯେଉଁ ପୁରୁଣା ନେତାମାନେ ରହିଛନ୍ତି, ଏବେ ଅନ୍ୟ ଦଳରେ ଅଛନ୍ତି, ସେମାନଙ୍କର ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଆସୁଛି ତାହା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆପଣ କିଛି ସମୟ ପୂର୍ବରୁ ମଧ୍ୟ ସୁରେଶ ରାଉତରାୟଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଯେତେବେଳେ କଂଗ୍ରେସ ଭବନକୁ ପ୍ରବେଶ କରିଥିଲେ। କିଛି ଦିନର ଏ ଯେଉଁ ନିଲମ୍ବନ ତାଙ୍କ ଉପରେ ଥିଲା, ତା ପରବର୍ତ୍ତୀ ସମୟରେ ପୁଣି ଥରେ ସୁରେଶ ରାଉତରାୟ ଯେତେବେଳେ ଦଳକୁ ଫେରିଛନ୍ତି, ଏଭଳି ଅନେକ ନେତାଙ୍କୁ କଂଗ୍ରେସ ଦଳ ପୁଣି ଥରେ ଦଳ ଭିତରକୁ ନେବାକୁ ଚାହୁଁଛି। କଂଗ୍ରେସ ରାଜ୍ୟରେ ପୁଣି ଥରେ ରିଭାଇଭ୍ କରିବାକୁ ଚାହୁଁଛି। ଗଲା ନିର୍ବାଚନରେ ଆଶାତୀତ ସଫଳତା ମିଳିନଥିଲା ଏବଂ ଯେଉଁ ନେତାମାନେ ଦଳର ଭରସା ଛାଡ଼ି ଚାଲି ଯାଇଥିଲେ ବା ଦଳରେ ତାଙ୍କର ଭରସା ନଥିଲା, ଦଳରେ ବିଶ୍ୱାସ ନଥିଲା, ଏବେ ପୁଣି ଥରେ ଦଳକୁ ଫେରୁଛନ୍ତି। ସୁମନ୍ତ ସୁନ୍ଦର ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି, ଅଧିକ ଆଲୋଚନା କରିବା। ସୁମନ୍ତ, ପୁଣି ଥରେ କଂଗ୍ରେସର ନେତାମାନଙ୍କୁ ଦଳ ଭିତରକୁ ଆଣି କଂଗ୍ରେସକୁ ରିଭାଇଭ୍ କରିବାକୁ ଚେଷ୍ଟା କରୁଛନ୍ତି ଭକ୍ତ ଦାସ ଏବଂ ଜଣଙ୍କ ପରେ ଜଣେ ନେତାମାନେ ଯେଉଁ ପ୍ରତିକ୍ରିୟା ଦେଉଛନ୍ତି ତାହା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆମେ ଯୋଡ଼ିବାକୁ ଚେଷ୍ଟା କରୁଛୁ, ସୁମନ୍ତଙ୍କ ସହିତ ଯୋଗାଯୋଗ କରୁଛୁ, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି, ଭୂପିନ୍ଦର ସିଂ ହୁଅନ୍ତୁ, ପ୍ରଫୁଲ୍ଲ ମାଝୀ ହୁଅନ୍ତୁ, ସେ ସୁରେଶ ରାଉତରାୟ ହୁଅନ୍ତୁ, ଯେଉଁମାନେ ପ୍ରତିକ୍ରିୟା ଦେଉଛନ୍ତି ତାହା କଂଗ୍ରେସର ଦଳକୁ ବା ସଂଗଠନକୁ ଆହୁରି ମଜବୁତ କରିବା ଦିଗରେ ଇଏ ଗୋଟେ ଗୋଟେ ପ୍ରକାର ଇଙ୍ଗିତ ବୋଲି, ଇସାରା ବୋଲି କୁହାଯାଉଛି। ଯଦିଓ ସିଧା ସିଧା ଏ ପର୍ଯ୍ୟନ୍ତ ଦଳରେ ମିଶିବା ନେଇ କୌଣସି ପ୍ରକାର ସଂକେତ ନା ଭୂପିନ୍ଦର ସିଂ ଦେଇଛନ୍ତି ନା ପ୍ରଫୁଲ୍ଲ ମାଝୀ ଦେଇଛନ୍ତି, କିନ୍ତୁ ସେମାନେ ପରୋକ୍ଷରେ ଗୋଟେ ପ୍ରକାର ଆଶା ରଖିଛନ୍ତି କି କଂଗ୍ରେସ ଆଗକୁ ରାଜ୍ୟରେ ଭଲ କରୁଛି। ପ୍ରଫୁଲ୍ଲ ମାଝୀ ଗଲା ଦିନରେ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ ଏବଂ ଖୋଲାଖୋଲି ପ୍ରତିକ୍ରିୟାରେ କହୁଛନ୍ତି, ଅସନ୍ତୋଷ କ୍ଷୋଭ ଜାହିର କରୁଛନ୍ତି କି ବିଜେଡି ଲଲିପପ୍ ଦେଖାଇ ତାଙ୍କୁ ନେଇଥିଲା ଏବଂ ଯାହା ପ୍ରତିଶ୍ରୁତି ତାଙ୍କୁ ମିଳିଥିଲା, ଯେଉଁ କଥା ତାଙ୍କୁ ଦିଆଯାଇଥିଲା ତାହା ପୂରଣ ହେଲା ନାହିଁ। ନା ତାଙ୍କର ବ୍ୟକ୍ତିଗତ ପୂରଣ ହେଲା ଯେଉଁ ପ୍ରତିଶ୍ରୁତି, ନା ଲୋକମାନଙ୍କର କିଛି ଫାଇଦା ହେଲା ବୋଲି ସେ ସିଧା ସିଧା ଅଭିଯୋଗ ଆଣୁଛନ୍ତି ଏବଂ ବିଜେଡି କିଛି କାମ କରୁନାହିଁ, ଆଗକୁ କଂଗ୍ରେସ ଭଲ କରିବ ରାଜ୍ୟରେ ଏବଂ ଯଦି ଆଗକୁ ସୁଯୋଗ ଆସେ ତାହେଲେ ହୁଏତ ସେ ଦଳରେ ମିଶି ପାରନ୍ତି। ଏମିତି ଖୋଲାଖୋଲି ନ କହିଲେ ମଧ୍ୟ ପରୋକ୍ଷରେ ଏଭଳି କିଛି ଇସାରା କରିଛନ୍ତି ପ୍ରଫୁଲ୍ଲ ମାଝୀ। ଏବଂ ବରିଷ୍ଠ ନେତା ଭୂପିନ୍ଦର ସିଂଙ୍କର ବୟାନ ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ବରିଷ୍ଠର ନେତାମାନଙ୍କର ବୟାନ ଆସୁଛି ଏବଂ ପୁରୁଣା ପୁରୁଖା କଂଗ୍ରେସ ନେତାମାନଙ୍କର ପ୍ରତିକ୍ରିୟା ଆମେ ନେଉଛୁ ଏକ୍ସକ୍ଲୁସିଭଲି, ଯେତେବେଳେ ତାଙ୍କ ସହିତ ଆମର ପ୍ରତିନିଧି ସୁମନ୍ତ ସୁନ୍ଦର ଆଲୋଚନା କରିଥିଲେ, ସେ କହିଥିଲେ କି ଆଗେ ମାଟି ତାପରେ ପାର୍ଟି। ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ଆଗେ ସେ ମାଟିକୁ ଗୁରୁତ୍ୱ ଦେଉଛନ୍ତି, ଲୋକମାନଙ୍କୁ ଗୁରୁତ୍ୱ ଦେଉଛନ୍ତି, ତାପରେ ପାର୍ଟି। ଏବଂ ପାର୍ଟିକୁ ଗୋଟେ ଟିମ୍ ବୋଲି କହିଥିଲେ, ଅର୍ଥାତ୍ ସବୁ ଟିମ୍ ଭଲ ଭଲ ପ୍ଲେୟାର ମାନଙ୍କୁ ନେବାକୁ ଚାହେଁ ଭଲ ଖେଳିବା ପାଇଁ। ତେଣୁ ଅଲରାଉଣ୍ଡର ହେଉଛନ୍ତି କି ଭୂପିନ୍ଦର ସିଂ? ଏବଂ ଯୋଉ ଟ୍ରାକ୍ ରେକର୍ଡ ଭୂପିନ୍ଦର ସିଂଙ୍କ ରହିଛି, ସେଇ ଆଧାରରେ ପୁଣି ଥରେ କଂଗ୍ରେସ ଦଳ ତାଙ୍କ ଟିମ୍କୁ ତାଙ୍କୁ ନେଇପାରେ କି? ଏଭଳି କିଛି ଇସାରା ଅନୁମାନ କରାଯାଉଛି ତାଙ୍କର ପ୍ରତିକ୍ରିୟାରୁ। ଯଦିଓ ସିଧା ସିଧା ଖୋଲିକି କିଛି କହିନାହାନ୍ତି କି ଆଗାମୀ ସମୟରେ ତାଙ୍କର ରାଜନୈତିକ ଗତିବିଧି କ'ଣ ହେବ, କିନ୍ତୁ ସେ ଇସାରା ଦେଇଛନ୍ତି କି ଭକ୍ତ ଦାସଙ୍କ କଥା କହିଛନ୍ତି, ଗଲା ଦିନରେ ତାଙ୍କ ସହିତ କାମ କରିବା ସମୟରେ ଅଭିଜ୍ଞତା ଅନୁଭୂତି କ'ଣ ରହିଥିଲା, ଭକ୍ତ ଦାସ ତାଙ୍କର ସାନ ଭାଇ ଭଳି ବୋଲି ମଧ୍ୟ କହିଛନ୍ତି। ଆମ ସହିତ ସୁମନ୍ତ ସୁନ୍ଦରାୟ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା ଏ ବାବଦରେ କରିବା। ସୁମନ୍ତ, ଆପଣ ତ ବ୍ୟକ୍ତିଗତ ଭାବରେ ସମସ୍ତଙ୍କ ସହିତ ଆଲୋଚନା କରୁଥିଲେ, ଯୋଉ କଂଗ୍ରେସ ନେତାମାନଙ୍କର ପ୍ରତିକ୍ରିୟା ଆସୁଛି, ଭୂପିନ୍ଦର ସିଂ ହୁଅନ୍ତୁ, ପ୍ରଫୁଲ୍ଲ ମାଝୀ ହୁଅନ୍ତୁ, ପୁରୁଣା କଂଗ୍ରେସ ନେତା, ଏମାନେ ପୁରୁଣା ଦଳ ସହିତ ଯୋଡ଼ି ହୋଇଥିଲେ, ଏବେ ଯୋଉ ପ୍ରତିକ୍ରିୟା ଆସୁଛି କେତେ ଗୁରୁତ୍ୱପୂର୍ଣ୍ଣ? ପୁଣି ଥରେ କଂଗ୍ରେସ ରିଭାଇଭ କରିବାକୁ ଭକ୍ତ ଦାସ ଚାହୁଁଛନ୍ତି କି ଏମାନଙ୍କୁ ନେଇକି?
ଆସିଲା।
ସୁମନ୍ତ, ଶୁଣିପାରୁଛନ୍ତି?
ଆଉ ଯଦି ଆମେ କହିପାରିବା, କଂଗ୍ରେସ ରାଜନୀତିରେ ବର୍ତ୍ତମାନ ଘଡ଼ିକେ ଘୋଡ଼ା ଛୁଟିଛି, ଅର୍ଥାତ ଯେଉଁମାନେ କଂଗ୍ରେସ ଛାଡ଼ି ଯାଇଥିଲେ, ତେଣୁ ସେମାନଙ୍କୁ କଂଗ୍ରେସ କିଭଳି ଭାବରେ ଗ୍ରାଣ୍ଡ welcome କରିବ ସେ ନେଇ ଗୋଟେ ଭବ୍ୟ ପ୍ରସ୍ତୁତି କରାଯାଉଛି। 18 ତାରିଖରେ ଭକ୍ତଚରଣ ଦାସ ଯାଉଛନ୍ତି ପୁରୀ ଅଭିମୁଖେ, ତା ପୂର୍ବରୁ କଂଗ୍ରେସ ଗୋଟେ ନବକଳେବର ହେବାକୁ ଯାଉଛି। ଆମେ ଏଇଥିପାଇଁ କହୁଛୁ, ମାନସ ଚୌଧୁରୀ ପ୍ରଥମେ ତାଙ୍କ ଉପରେ ବହିଷ୍କାର ଆଦେଶ ଉଠିଲା, ଆଜି ସୁରେଶ ରାଉତରାୟ କଂଗ୍ରେସ ଭବନକୁ ଯାଇଛନ୍ତି ଏବଂ ସେ ମଧ୍ୟ ତାଙ୍କୁ ମଧ୍ୟ ସ୍ୱାଗତ କରାଯାଇଛି। କିନ୍ତୁ ଏହାପରେ ଅନେକ ନେତାଙ୍କୁ ନେଇ ଚର୍ଚ୍ଚା ହେଉଛି, ଯାହା ଦୁଇ ତିନି ନେତାଙ୍କର ପ୍ରତିକ୍ରିୟା ନେଇଥିଲୁ, ତେଣୁ ସେମାନେ ଏକ ପ୍ରକାର ଗୋଡ଼ ଟେକି ରହିଛନ୍ତି କଂଗ୍ରେସକୁ ଆସିବା ପାଇଁ। ପ୍ରଥମ ନାଁ ଆମେ କହିବାକୁ ଚାହୁଁଛୁ ଯେ ପ୍ରଫୁଲ୍ଲ ମାଝୀ, ଯେ ତଳସରର ପୂର୍ବତନ ବିଧାୟକ, ତିନିଥର କଂଗ୍ରେସରୁ ବହୁମତ ପାଇଛନ୍ତି ଏବଂ ସୁନ୍ଦରଗଡ଼ ରାଜନୀତିରେ ତାଙ୍କର ଯଥେଷ୍ଟ ଅଭିଜ୍ଞତା ଏବଂ ଗୋଟେ ପତିଆରା ପ୍ରତିଷ୍ଠା ରହିଛି। ତେଣୁ ସମୟକ୍ରମରେ 2024 ନିର୍ବାଚନରେ ସେ କଂଗ୍ରେସକୁ ବାଏ ବାଏ କରିଦେଇଥିଲେ ଗୋଟେ ଘଟଣାକ୍ରମରେ ଏବଂ ତାଙ୍କୁ ବିଜେଡ଼ି ଟିକେଟ୍ ଦେବ ବୋଲି ମଧ୍ୟ ଗୋଟେ ଆଶା ଦେଖାଇଥିଲା, କିନ୍ତୁ ଶେଷରେ ନିରାଶ କଲା। ତେଣୁ ଯାହାକୁ ନେଇକି ମଧ୍ୟ ସେ ଅସନ୍ତୁଷ୍ଟ ଅଛନ୍ତି ଏବଂ ବିଶେଷ କରିକି ସେ ବିଜେପି ଏବଂ ବିଜେଡ଼ି ବିରୁଦ୍ଧରେ ମଧ୍ୟ ପ୍ରବଳ ବର୍ଷିଛନ୍ତି ଏବଂ ବିଜେଡ଼ି ଠିକଣା ଢଙ୍ଗରେ ତାର ବିରୋଧୀ ଦଳର ଭୂମିକା ନିର୍ବାହ କରୁନି ବୋଲି ସେ ଅସନ୍ତୋଷ ଜାହିର କରିଛନ୍ତି। ଏବଂ ସେ ନିଜେ କହିଛନ୍ତି, ରାଜ୍ୟର ବିକଳ୍ପ ହିଁ କଂଗ୍ରେସ ଏବଂ କଂଗ୍ରେସ ହିଁ ଆଗକୁ ଭଲ କରିବ, ସେ ଆଶାବାଦୀ ଅଛନ୍ତି। ତେଣୁ ସେ ଏକ ପ୍ରକାର କଂଗ୍ରେସକୁ ଆସିବା ପାଇଁ ଗୋଟେ ସଂକେତ ଦେଇଛନ୍ତି। ଦ୍ୱିତୀୟ କଥା ହେଉଛି ଭୂପିନ୍ଦର ସିଂ 2009ରୁ 2014 ଯେ ବିରୋଧୀ ଦଳର ଭୂମିକା ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ, ତାଙ୍କର ମଧ୍ୟ ନର୍ଲା ନୁହଁ, କେବଳ ନର୍ଲା ନୁହନ୍ତି, କଳାହାଣ୍ଡି ରାଜନୀତିରେ ମଧ୍ୟ ତାଙ୍କର ବିଶେଷ ପତିଆରା ଥିଲା। ଦିଲ୍ଲୀରେ ମଧ୍ୟ ତାଙ୍କର ଦବଦବା ରହିଥିଲା। ପାଖରେ ଛତିଶଗଡ଼, ଝାଡ଼ଖଣ୍ଡ, ସେଠି ମଧ୍ୟ କଂଗ୍ରେସ ଲିଙ୍କରେ ସେ ମଧ୍ୟ ରହିଥିଲେ ଏବଂ ବିଶେଷ କରିକି ମଧ୍ୟ ଯେଉଁ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ନିର୍ବାଚନ ପ୍ରଚାର ହୁଏ, ତେଣୁ ସେ କଂଗ୍ରେସ ପାଇଁ ପ୍ରଚାର କରିଥାନ୍ତି। କିନ୍ତୁ କଥା ହେଉଛି, 2014 ନିର୍ବାଚନ ବେଳକୁ ସିଏ କଂଗ୍ରେସ ଛାଡ଼ିଥିଲେ ଏବଂ ବିଜେଡ଼ିକି ଯାଇଥିଲେ। କିନ୍ତୁ ତାହା ମଧ୍ୟ ସେ ନିକଟ ଅତୀତରେ ଯେଉଁଭଳି ଭାବରେ ବୟାନ ଦେଇଥିଲେ ଯେ ଜଣେ ଭଲ ପ୍ଲେୟାର ସେତେବେଳେ ଭଲ ଖେଳିବ ଯେତେବେଳେ କ୍ୟାପ୍ଟେନ୍ ଭଲ ରହିବ ଏବଂ କ୍ୟାପ୍ଟେନ୍ ଯଦି ଭଲ ରହିବ, ଗୋଟେ ଭଲ ପ୍ଲେୟାର ମଧ୍ୟ ଭଲ ଖେଳିପାରିବ। ତେଣୁ ସେ ଇଙ୍ଗିତ ଦେଇଥିଲେ ନବୀନ ପଟ୍ଟନାୟକଙ୍କ ଆଡ଼କୁ ଏବଂ ଯାହାଫଳରେ ମଧ୍ୟ ସେ ମଧ୍ୟ ଗୋଟେ ରାଜନୀତିର ବଡ଼ ଖବର ହୋଇଥିଲା। ତେଣୁ ଆଜି ସେ ସ୍ପଷ୍ଟ ଭାବରେ କହିଛନ୍ତି, ଭକ୍ତ ମୋ ସାନ ଭାଇ ଏବଂ ଭକ୍ତ ଜଣେ ଅଭିଜ୍ଞ ରାଜନେତା, ତାଙ୍କର ଯଥେଷ୍ଟ ପ୍ରତିଷ୍ଠା ପତିଆରା ଦିଲ୍ଲୀରେ ରହିଛି ଏବଂ ସେ ଆଗକୁ ଭଲ କରନ୍ତୁ, ସେ ମଧ୍ୟ ଜଣେ ଶୁଭଚିନ୍ତକ ଭାବରେ କହିଛନ୍ତି। କିନ୍ତୁ ଭୂପେନ୍ଦ୍ର ସିଂଙ୍କ ବୟାନକୁ ତର୍ଜମା କଲେ ଜଣାପଡ଼ୁଛି, ସେ ଯେଉଁ କଥାଟି କହିଛନ୍ତି, ସମୟ ଆଗକୁ କହିବ କ'ଣ କରିବେ, ଅର୍ଥାତ୍ ସେ ମଧ୍ୟ କଂଗ୍ରେସକୁ ଆସିବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ଅପରପକ୍ଷରେ ଆମେ ଯଦି କହିପାରିବା ଅନ୍ୟ କିଛି ନେତାଙ୍କ ନାଁ, ଚିରଞ୍ଜୀବ ବିଶ୍ୱାଳ, ସେ ଜଗତସିଂହପୁର ଜିଲ୍ଲାର ଜଣେ ପ୍ରତିଷ୍ଠିତ ରାଜନେତା ଏବଂ ବସନ୍ତ ବିଶ୍ୱାଳଙ୍କ ପୁଅ। ତେଣୁ ସେ ଶରତ ପଟ୍ଟନାୟକଙ୍କୁ ବିରୋଧ କରିକି କଂଗ୍ରେସକୁ ବାଏ ବାଏ କରିଦେଇଥିଲେ, ବିଜେଡ଼ିକୁ ଯାଇଥିଲେ। କିନ୍ତୁ ବିଜେଡ଼ିରେ ସେ କିଛି ସୁଫଳ ପାଇଲେ ନାହିଁ, କାରଣ ବିଜେଡ଼ି ତାଙ୍କୁ ଟିକେଟ୍ ଦେଲାନି ଏବଂ ଯେଉଁ ମୁମେଣ୍ଟରେ ବିଜେଡ଼ି ଲାଷ୍ଟ ମୁମେଣ୍ଟରେ ତାଙ୍କୁ କହିଥିଲା କଟକ ବାରବାଟୀରୁ ଲଢ଼ିବା ପାଇଁ, ସେ ମଧ୍ୟ ଅମଙ୍ଗ ରହିଥିଲେ। ତେଣୁ ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଚର୍ଚ୍ଚା ହେଉଛି ଅଂଶୁମାନ ମହାନ୍ତିଙ୍କ ନାଁ। ଅଂଶୁମାନ ମହାନ୍ତି ହେଉଛନ୍ତି କେନ୍ଦ୍ରାପଡ଼ା ରାଜନୀତିରେ ତାଙ୍କର ଯଥେଷ୍ଟ ପ୍ରତିଷ୍ଠା ପ୍ରତିହାର ପ୍ରଭାବ ରହିଛି। ତେଣୁ ସେ ମଧ୍ୟ ବହୁମତ ପାଇପାରୁନାହାନ୍ତି, ତେଣୁ ତାଙ୍କ ନାଁକୁ ମଧ୍ୟ ନେଇ ବଡ଼ ଚର୍ଚ୍ଚା ହେଉଛି। ଚନ୍ଦ୍ରଶେଖର ସାହୁ ଯଦିଓ ବିଜେଡ଼ିକି ଯାଇଛନ୍ତି, ବହୁମତ ପାଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଏଇ ଯେଉଁ ପ୍ରକାର ଘଡ଼ିସନ୍ଧି ମୁହୂର୍ତ୍ତରେ ବିଜେଡ଼ି ଯେଉଁଭଳି ଭାବରେ ଆକ୍ଟିଭ ହେଉନି, ଆଗ୍ରେସିଭ ହେଉନି ଏବଂ ବିଜେପି ବିରୁଦ୍ଧରେ ବସୁନି, ତେଣୁ ତାକୁ ନେଇକି ମଧ୍ୟ କିଛି ନେତା ଅସନ୍ତୋଷ ଜାହିର କରିଛନ୍ତି। ତେଣୁ ତାଙ୍କ ନାଁକୁ ନେଇକି ମଧ୍ୟ ବଡ଼ ଚର୍ଚ୍ଚା ହେଉଛି। ଯଦିଓ ପ୍ରଦୀପ ମାଝୀ ମନା କରିଛନ୍ତି ରୋକଠୋକ ଯେ ସେ କଂଗ୍ରେସକୁ ଆସିବେ ନାହିଁ ଆଉ ଦଳ ପରିବର୍ତ୍ତନ କରିପାରିବେ ନାହିଁ ଏବଂ ଅଧିରାଜ ମୋହନ ପାଣିଗ୍ରାହୀ ଆଜି ରୋକଠୋକ ମନା କରିଛନ୍ତି ସେ କଂଗ୍ରେସକୁ କାହିଁକି ଯିଏ ବର୍ତ୍ତମାନ ବିଜେଡ଼ିର ବିଧାୟକ ଭାବେ ରହିଛନ୍ତି। କିନ୍ତୁ ଏଇ କିଛି ନାଁକୁ ନେଇ ଚର୍ଚ୍ଚା ହେଉଛି। ତା ଭିତରେ ବାପି ସର୍କଲଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ସେ ବିଜେଡ଼ି ଯାଇଥିଲେ, କିନ୍ତୁ ବିଜେଡ଼ି ସେଭଳି ଭାବରେ ତାଙ୍କୁ ସମ୍ମାନ ଦେଲା ନାହିଁ କିମ୍ବା ସେ ଟିକେଟ୍ ପାଇଲେ ନାହିଁ। ତେଣୁ ଯେଉଁ ନେତାଙ୍କୁ ନେଇ ଚର୍ଚ୍ଚା ହେଉଛି, ଯେଉଁମାନଙ୍କର ନିଜ ଅଞ୍ଚଳରେ, ନିଜ ଏରିଆରେ ବା ନିଜ ନିର୍ବାଚନ ମଣ୍ଡଳୀରେ ବିଶେଷ ଭାବରେ ପ୍ରତିଷ୍ଠା ପ୍ରଭାବ ରହିଛି। ତେଣୁ ତା ଭିତରେ ଭୂପେନ୍ଦ୍ର ସିଂଙ୍କ ନାଁ ଆସୁଛି, ପ୍ରଫୁଲ୍ଲ ମାଝୀଙ୍କ ନାଁ ଆସୁଛି, ବାପି ସର୍କଲଙ୍କ ନାଁ ଆସୁଛି, ଚିରଞ୍ଜୀବ ବିଶ୍ୱାଳଙ୍କ ନାଁ ଆସୁଛି।
କଂଗ୍ରେସ ସୁମନ୍ତ କଣ ଏତେ ଦିନ ପରେ ଅନୁଭବ କଲା କି ଯୋଉ ନେତାମାନେ ଦଳ ଛାଡି ଚାଲି ଯାଉଛନ୍ତି?
ତେଣୁ ଏମାନେ ବିଶେଷ କରି
ସୁମନ୍ତ, କଂଗ୍ରେସ ଏବେ ସେଇ କଥା ଅନୁଭବ କଲା କି ଯୋଉ ନେତାମାନେ ଦଳ ଛାଡି ଚାଲି ଯାଉଛନ୍ତି, ଏଥିରେ କ୍ଷତି ଦଳରେ ହିଁ ହେଉଛି, ସେ କାରଣ ଯାହା ବି ହେଉନା କାହିଁକି, ତାର ତର୍ଜମା ଠିକ ଭାବରେ ହେଉଛି କି ନାହିଁ, ଏବଂ ଦଳ ଛାଡି ଚାଲିଯିବା ପରେ ସେଇ ଅଞ୍ଚଳରେ ସଂଗଠନ କମି ଯାଉଛି, ଦଳର ଭୋଟ ବ୍ୟାଙ୍କ କମି ଯାଉଛି, ଦଳର କ୍ଷତି ହେଉଛି। ତେଣୁ ଏବେ ସମୟ ଆସିଛି ଯୋଉମାନେ ଯାଇଛନ୍ତି ତାଙ୍କୁ ବୁଝେଇ ସୁଝେଇ ପୁଣି ଥରେ ଦଳକୁ ଅଣାଯାଉ।
ରହିଛି। ତେଣୁ ଭକ୍ତ କିଭଳି ଭାବରେ ମୁଭମେଣ୍ଟ କରୁଛନ୍ତି ଏବଂ କେଉଁ ତରିକାରେ ନେତାଙ୍କୁ ଆଣିକରି ସମ୍ମାନ ଦେଉଛନ୍ତି, ତାହା ଉପରେ ସମସ୍ତଙ୍କର ନଜର ରହିଛି।
ସୁମନ୍ତ, ଶୁଣିପାରୁଛନ୍ତି ଆପଣ ମତେ? ଓକେ, ଟିକେ ଯୋଗାଯୋଗ ଠିକ ଭାବରେ ହେଇପାରୁନାହିଁ। ସୁମନ୍ତ ଯୋଉ କଥା କହୁଛନ୍ତି, କେବଳ ଭୂପିନ୍ଦର ସିଂ, ପ୍ରଫୁଲ୍ଲ ମାଝୀ ନୁହନ୍ତି, ଜଣଙ୍କ ପରେ ଜଣେ ପୁରୁଣା କଂଗ୍ରେସ ନେତାଙ୍କର ନାଁ ଏବେ ଚର୍ଚ୍ଚାକୁ ଆସିଲାଣି କି ହୁଏତ ସେମାନଙ୍କର ଘର ବାହୁଡ଼ା ହେଇପାରେ, ଅର୍ଥାତ୍ ପୁଣି ଥରେ ସେମାନେ ଦଳକୁ ଫେରି ପାରନ୍ତି। ଏ ଚର୍ଚ୍ଚା ହେଉଛି ଏଇଥିପାଇଁ କି ଗଲା ନିର୍ବାଚନରେ ଯେଉଁମାନେ ଯାଇଥିଲେ କଂଗ୍ରେସ ଦଳ ଛାଡ଼ି ବିଜେଡିକୁ, ସେମାନଙ୍କର ପରାଜୟ ପରେ ସଂଗଠନକୁ ଦେଖି ପୁଣି ଥରେ କଂଗ୍ରେସକୁ ଆସିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସୁମନ୍ତ, ଏଇ କଥା ମୁଁ କହୁଥିଲି କି କଂଗ୍ରେସ ଗଲା ଦିନରେ ଯୋଉ ଘଟଣା ଗୁଡ଼ିକ ସାମ୍ନା କରିଥିଲା ଦଳ, କି ବଡ଼ ନେତାମାନେ ଯେତେବେଳେ ଦଳ ଛାଡ଼ି ଦଉଥିଲେ, ସେତେବେଳେ କଂଗ୍ରେସ ଅନୁଭବ କଲାଣି କି ହଁ, ଦଳ ଛାଡ଼ିଦେବା ପରେ ନେତାମାନେ ସେଇ ଅଞ୍ଚଳରେ ଦଳର ସଂଗଠନ କମି ଯାଉଥିଲା, ଲୋକପ୍ରିୟତା କମି ଯାଉଥିଲା ଏବଂ ବର୍ତ୍ତମାନ ସମୟ ଆସିଛି ସମସ୍ତଙ୍କୁ ବୁଝେଇ ପୁଣି ଥରେ ଘରକୁ ଆଣିବା ପାଇଁ?
ହଁ, ଅଡ଼ିଓ ଆସିଲା, ଅଡ଼ିଓ ଆସିଲା, ଅଡ଼ିଓ ଆସିଲା।
ସୁମନ୍ତ, ଆପଣ ଶୁଣିପାରୁଛନ୍ତି ମତେ ଭଲରେ? ଓକେ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସୂଚନା ପାଇଁ। କିଛି ଯୋଗାଯୋଗ ଠିକ ଭାବରେ ହେଇପାରୁନାହିଁ, ଆମେ ପରବର୍ତ୍ତୀ ସମୟ ଚେଷ୍ଟା କରିବୁ ସୁମନ୍ତକୁ ପୁଣି ଥରେ ଆଣିବା ପାଇଁ ଆମ ସହିତ। କିନ୍ତୁ ବର୍ତ୍ତମାନ କଂଗ୍ରେସରେ ଯୋଉ ହଲଚଲ ଚାଲିଛି, ରାଜ୍ୟରେ ବିଧାନସଭା ନିର୍ବାଚନ ପରେ ପରେ କଂଗ୍ରେସର ଆଶାତୀତ ସଫଳତା ମିଳିନଥିଲା ଏବଂ ତାପରେ କଂଗ୍ରେସର ପ୍ରଦେଶ କଂଗ୍ରେସ କମିଟିର କିଏ ସଭାପତି ହେବ ତାକୁ ନେଇ ଯୋଉ ଚର୍ଚ୍ଚା ଆଲୋଚନା ଚାଲିଥିଲା ଏବଂ ଭକ୍ତଚରଣ ଦାସଙ୍କୁ ଦାୟିତ୍ୱ ଦେବା ପରେ ହାଇକମାଣ୍ଡ ଏବେ ରାଜ୍ୟ କଂଗ୍ରେସରେ ଗୋଟେ ପ୍ରକାର ହଲଚଲ ଚାଲିଛି ଏବଂ ପ୍ରଥମ ଟାସ୍କ ଭକ୍ତଚରଣ ଦାସଙ୍କର ହେଉଛି କି ଯୋଉ ବରିଷ୍ଠ ନେତାମାନେ, ଯୋଉ ବଡ଼ ସଂଗଠକମାନେ କଂଗ୍ରେସର ଦଳ ଛାଡ଼ି ଗଲା ଦିନରେ ଚାଲି ଯାଇଛନ୍ତି, ସେମାନଙ୍କୁ ପ୍ରଥମେ ଦଳକୁ ଅଣାଯିବ, ପ୍ରଥମେ ଘର ସଜଡ଼ାଯିବ ଏବଂ ଯୋଉମାନେ ଅସନ୍ତୁଷ୍ଟ ହୋଇ ଅଭିମାନ କରି ଦଳ ଛାଡ଼ି ଚାଲି ଯାଇଛନ୍ତି ସେମାନଙ୍କୁ ଦଳକୁ ପୁଣି ଥରେ ବୁଝେଇ ସୁଝେଇ ଫେରେଇ ଅଣାଯିବ। ତାରି ଭିତରେ ଜଣଙ୍କ ପରେ ଜଣେ ସେଇଭଳି କଂଗ୍ରେସର ପୁରୁଣା ନେତାମାନଙ୍କର ପ୍ରତିକ୍ରିୟା ଆସୁଛି, ଯୋଉମାନେ ବର୍ତ୍ତମାନ କିଏ ବିଜେଡିରେ ଅଛନ୍ତି, କିଏ ଅନ୍ୟ ଦଳରେ ଅଛନ୍ତି, ସେମାନେ କହୁଛନ୍ତି କି ହଁ, ଆଗକୁ କଂଗ୍ରେସର ଭଲ ଫଳ ହେବାକୁ ଯାଉଛି। ଆମେ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ମଧ୍ୟ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ଦାସ, କଂଗ୍ରେସ ବର୍ତ୍ତମାନ ଏହା ଅନୁଭବ କଲା କି ଯୋଉମାନେ ଦଳରେ ଥିଲେ, ବଡ଼ ନେତାମାନେ ଦଳ ଛାଡ଼ିକି ଗଲେ, ସେଇ ଜାଗାରେ ଦଳ ବହୁତ କ୍ଷତି ସହିଛି, ଏବେ ସମୟ ଆସିଛି ପୁଣି ଥରେ ସେମାନଙ୍କୁ ବୁଝେଇ ସୁଝେଇ ଘରକୁ ଆଣିବା ପାଇଁ?
ମୁଁ ଭାବୁଛି ଏ ଗୋଟିଏ ଭଲ ଉଦ୍ୟମ ନିଶ୍ଚିତ ଭାବରେ, କାରଣ କଂଗ୍ରେସର ଗ୍ରାଉଣ୍ଡରେ ମାନେ ତୃଣମୂଳ ସ୍ତରରେ ବହୁ ଜାଗାରେ ବଡ ବଡ ନେତାମାନେ ଚାଲିଯିବା ପରେ ତୃଣମୂଳ ସ୍ତରରେ ସଂଗଠନ ଅନେକ ପରିମାଣରେ ଦୁର୍ବଳ ହେଇଯାଇଛି। ତେଣୁ ଏଇ ନେତାମାନେ ଯାଇଛନ୍ତି, ଯୋଉମାନେ ଅନ୍ୟ ଦଳକୁ ଯାଇଛନ୍ତି, ଅନେକ ଲୋକ କାହିଁକି ଯାଇଛନ୍ତି ଦଳକୁ? କାହିଁକିନା କଂଗ୍ରେସର କୌଣସି ଅଗ୍ରଗତି ହଉନଥିଲା, କଂଗ୍ରେସ ଦୀର୍ଘକାଳ ଦିନ କ୍ଷମତାକୁ ଆସିପାରୁନଥିଲେ, ନିର୍ବାଚନ ହାରି ଯାଉଥିଲେ। ଏଥିରେ ହତାଶ ହେଇକି ଅନେକ ନେତା ବିଜେଡି କି ଯାଇଛନ୍ତି, ଆଉ କିଛି ବିଜେପି କି ଯାଇଛନ୍ତି, ବେଶୀ ବିଜେଡି କି ଯାଇଛନ୍ତି। ତ ସେ ନେତାମାନଙ୍କ ଭିତରେ ବର୍ତ୍ତମାନ ବିଶ୍ୱାସ ଆସୁଛି ଯେ ଓଡ଼ିଶାରେ ବିଜେପି କ୍ଷମତାକୁ, ବିଜେଡି କ୍ଷମତାଚ୍ୟୁତ ହେଲା ପରେ ଯଦି ଓଡ଼ିଶାର ଗୋଟେ ବିକଳ୍ପ ରାଜନୀତି କିଏ କରିପାରିବ, କରିବା ପାଇଁ ପରିବେଶ ଅଛି, ସେ ହେଉଛି କଂଗ୍ରେସ ଦଳ। କାରଣ ସାରା ଭାରତ ବର୍ଷରେ କଂଗ୍ରେସ ବା ବିଜେପିର ବିକଳ୍ପ ବିଚାରଧାରା କଂଗ୍ରେସ ଦଳ ଉପସ୍ଥାପିତ କରୁଛି ଏବଂ କଂଗ୍ରେସର ଆଗରୁ ଥିଲା ଏଠି। ତେଣୁ ସେଇ ଦୃଷ୍ଟିରୁ ଅନେକ କଂଗ୍ରେସ ଲୋକ ଯୋଉମାନେ ଚାଲି ଯାଇଛନ୍ତି ଏବଂ ନୂଆ ସଭାପତି ଦେଇଛନ୍ତି ଭକ୍ତଚରଣ ଦାସ, ସେ ଆସିଲା କ୍ଷଣି ଗୋଟେ ବାର୍ତ୍ତା ଦେଇଛନ୍ତି, ଯୋଉମାନେ କଂଗ୍ରେସ ଲୋକ ବାହାରେ ଅଛନ୍ତି ଏବଂ ଦଳକୁ ଆସିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ ରହିଛି।
ଇଏ କଣ ବର୍ତ୍ତମାନର ସେ ସମୟ? ଶ୍ରୀଯୁକ୍ତ ଦାସ, ଆପଣ କଣ ଭାବୁଛନ୍ତି କି ଗୋଟେ ସମୟ ଥିଲା ଯେତେବେଳେ କଂଗ୍ରେସ ଦଳର ଟିକେଟ ନେବାକୁ ଅମଙ୍ଗ ହେଉଥିଲେ ନେତା, ଦଳ ଛାଡି ଚାଲି ଯାଉଥିଲେ ଅନ୍ୟ ଦଳର ଟିକେଟ ପାଇଁ, କିନ୍ତୁ ଏବେ କଣ ସେ ସମୟ ଆସିଛି କି ହଁ, କଂଗ୍ରେସ ଦଳକୁ ସେମାନେ ପୁଣି ଥରେ ଫେରିବା ପାଇଁ ଚାହୁଁଛନ୍ତି, କି ଆଗକୁ କଂଗ୍ରେସର ଗୋଟେ ବଡ ଭବିଷ୍ୟତ ଅଛି?
ନାଇଁ, ଦେଖନ୍ତୁ, ଗୋଟେ ଗଣତନ୍ତ୍ରରେ ଯେକୌଣସି ଗଣତନ୍ତ୍ରରେ ଲୋକମାନେ ସବୁବେଳେ ବିକଳ୍ପର ସନ୍ଧାନରେ ଥାନ୍ତି।
ଏବଂ ସେମାନଙ୍କର ସମସ୍ତଙ୍କର ବର୍ତ୍ତମାନ ବିଶ୍ୱାସ, ଆଉ ବିଜେଡି ଯଦିଓ ମୁଖ୍ୟ ବିରୋଧୀ ଦଳ ଅଛି, ଯେହେତୁ ତାର ବିକଳ୍ପ ବିଚାର ନାହିଁ, ସେ କ୍ଷମତା ଥିଲେ ବୋଲି ଗଭର୍ଣ୍ଣାନ୍ସ ଦେଖେଇ ଚଳି ଯାଉଥିଲେ, କିନ୍ତୁ ଯେହେତୁ ତାର ବିକଳ୍ପ ବିଚାର ନାହିଁ, ସେ ଦୃଷ୍ଟିରୁ କଂଗ୍ରେସ ଦଳ ଯାହାର ଗୋଟେ ବିକଳ୍ପ ବିଚାର ଅଛି, ସେ ବିକଳ୍ପ ବିଚାର ଆଧାରରେ ଏ ଦଳ
ତ କଂଗ୍ରେସ ଆଗକୁ ଏକ ବିକଳ୍ପ ଭାବେ ଉଭା ହେବ କି, ଏ ଚିନ୍ତା ବର୍ତ୍ତମାନ ବରିଷ୍ଠ ନେତାମାନେ କରୁଛନ୍ତି। ୟାକୁ ନେଇ ବର୍ତ୍ତମାନ ରାଜନୈତିକ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମକୁ ସମୟ ଦେଇଥିବାରୁ। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ରହିଥିଲେ ଏବଂ ଏ ବିଷୟରେ ଅଧିକ ଆଲୋଚନା କରୁଥିଲେ ଆମ ସହିତ।